ସମୁଦ୍ର ଭିତରେ କ'ଣ ଘଟିଗଲା? ଶହ ଶହ ପର୍ଯ୍ୟଟକ ସମୁଦ୍ର କୂଳରେ ରୁଣ୍ଡ ହୋଇଛନ୍ତି, ଆଉ ଏହାରି ଭିତରେ ପାଣି ଭିତରେ ଭାସି ଯାଉଛନ୍ତି ଚାରିଜଣ। ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ଆର୍ତ ଚିତ୍କାର ଶୁଣି ଦେବଦୂତ ସାଜିଗଲେ ଲାଇଫ୍‌ଗାର୍ଡ଼। ସମୁଦ୍ର ଭିତରୁ ଚାରି ଜଣଙ୍କୁ ବଞ୍ଚାଇ ଦେଇଛନ୍ତି। ନୂଆ ଜୀବନ ପାଇଛନ୍ତି ଚାରି ଚାରି ଜଣ। କେତେ ହସ ଖୁସିରେ ପର୍ଯ୍ୟଟକମାନେ ପୁରୀ ଯାଉଛନ୍ତି ଆଉ ସମୁଦ୍ର କୂଳରେ ସ୍ନାନ କରୁଛନ୍ତି। କିନ୍ତୁ କିଏ ବା ଜାଣେ ଏଥର ସ୍ନାନ କରିବା ସମୟରେ ଏଭଳି ଅଘଟଣ ଘଟିଯିବ ବୋଲି। ସମୁଦ୍ରରେ ସ୍ନାନ ସମୟରେ ବୁଡ଼ିଗଲେ ଚାରି ଜଣ ପର୍ଯ୍ୟଟକ। ଚକୁ ଦେଖି ଦେବଦୂତ ସାଜିଗଲେ ଲାଇଫ୍‌ଗାର୍ଡ଼। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଲାଇଫ୍‌ଗାର୍ଡ଼ ଉଦ୍ଧାର କରିଛନ୍ତି। ଟିକେ ଭଲ କରି ଦେଖିନିଅନ୍ତୁ ଏ ଭିଡିଓକୁ, ଯେଉଁ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଲାଇଫ୍‌ଗାର୍ଡ଼ ଦେବଦୂତ ସାଜି ଚାରି ଜଣ ପର୍ଯ୍ୟଟକଙ୍କୁ ବଞ୍ଚାଇଛନ୍ତି ସମୁଦ୍ରରୁ। କିଭଳି ଭାବେ ଲାଇଫ୍‌ଗାର୍ଡ଼ ମାନେ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ମାରି ଚାରି ଜଣ ପର୍ଯ୍ୟଟକଙ୍କୁ ନୂଆ ଜୀବନ ଦେଇଛନ୍ତି। ସମସ୍ତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ତେବେ ପଶ୍ଚିମବଙ୍ଗ ଅଞ୍ଚଳରୁ ଆସିଥିଲେ ପୁରୀକୁ, ଜଗା ଦର୍ଶନ କରି ସମୁଦ୍ର କୂଳରେ ଗାଧୋଉଥିଲେ। ଆଉ ଏତିକି ବେଳେ ଚାରି ଜଣ ପର୍ଯ୍ୟଟକ ସାଙ୍ଗସାଥି ହୋଇ ସେକ୍ଟର 9 ନମ୍ବର ବେଳାଭୂମି ଅର୍ଥାତ୍ ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ଏଭଳି ଅଘଟଣ ଘଟିଛି। ରିପ୍ କରେଣ୍ଟ ସହ ବଡ଼ ଲହଡ଼ି ମାଡ଼ି ଆସିବାରୁ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଚାରି ଜଣ ପର୍ଯ୍ୟଟକ। ଅନ୍ୟ ପର୍ଯ୍ୟଟକମାନେ ଏହା ଦେଖି ଲାଇଫ୍ ଗାର୍ଡଙ୍କୁ ଖବର ଦେବା ପରେ ଲାଇଫ୍‌ଗାର୍ଡ ମାନେ ଗଭୀର ସମୁଦ୍ରକୁ ଯାଇ ଭକ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ପୁରୀ ବେଳାଭୂମିରେ ଏଭଳି ଉଚ୍ଚ ଲହଡ଼ି ମାଡ଼ି ଆସିବା, ରିପ୍ କରେଣ୍ଟ ଯୋଗୁଁ ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଗଭୀର ସମୁଦ୍ର ଭିତରକୁ ଚାଲିଯାଉଥିବାରୁ ସୁରକ୍ଷିତ ସ୍ଥାନରେ ସ୍ନାନ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।